ଗୋଟିଏ ସିଧା ପ୍ରଶ୍ନ ହେଉଛି ଯେ ଆମେ ବାହାର ଷ୍ଟେଟ୍ରେ ଅଧ୍ୟାପକ ହେଇପାରିବା କି ନାହିଁ? ସାର୍, ଆବଶ୍ୟକ ହିଁ କ'ଣ ଅଛି? ବହୁତ ପିଲା ଏବେ ପାଠ ପଢ଼ିବା ପାଇଁ ବାହାରକୁ ମାଇଗ୍ରେଟେଡ଼ ହେଉଛନ୍ତି, PhD କରିବା ପାଇଁ, କାମ କରିବା ପାଇଁ, ଜବ୍ ଖୋଜିବା ପାଇଁ। ତେଣୁ ତାଙ୍କୁ ସେଇ ଷ୍ଟେଟ୍ ସୁହାଉଛି, ସେଠାକାର ଲାଙ୍ଗୁଏଜ୍ ମଧ୍ୟ ଜାଣିଲେଣି, ରେସିଡେଣ୍ଟ ବନି ସାରିଲେଣି। ଏବଂ ବହୁତ ପିଲା ଚାହାନ୍ତି ଷ୍ଟେଟ୍ରୁ ବାହାରେ ଏକ୍ସପ୍ଲୋର କରିବା ପାଇଁ, କିନ୍ତୁ ଷ୍ଟିଲ୍ ଦେନ୍ ଟିଚର ଜବ୍ ତାଙ୍କ ହାର୍ଟରେ ଅଛି। ତ ସେମାନେ ଅଧ୍ୟାପକ ହେଇପାରିବେ କି ନାହିଁ ଏବଂ ସ୍କୋପ୍ କ'ଣ ଅଛି, ତାହା ମଧ୍ୟ ଜାଣିବା ଜରୁରୀ ଅଛି। ଆପଣଙ୍କୁ ଜଣାଇଦେବାକୁ ଚାହେଁ ଯେ ଝାଡ଼ଖଣ୍ଡ, ବିହାର ଆଉ ବେଙ୍ଗଲରୁ ମିନିମମ୍ 100ରୁ କମ୍ ସେ କମ୍ 20% ତ ଲୋକ ବର୍ତ୍ତମାନ ବି OPSC assistant professor ଅଛନ୍ତି ଆମ ଷ୍ଟେଟ୍ରେ। ତ ଆମର ବି ସ୍କୋପ୍ ସେଠି ଥାଇପାରେ। ତାପରେ ବି ଆମେ ଜାଣିବା କାହିଁକି? ମୁଁ ରେଫରେନ୍ସ ଦେଉଛି ଆଜି ମଣିପୁର ପବ୍ଲିକ୍ ସର୍ଭିସ୍ କମିଶନ। ମଣିପୁର ଗୋଟେ ଛୋଟ ଜାଗା, ତାଙ୍କର ପବ୍ଲିକ୍ ସର୍ଭିସ୍ କମିଶନ ବାହାରିଛି OPSCର, ତାଙ୍କର ସରି MPSCର ଆସିଷ୍ଟାଣ୍ଟ ପ୍ରଫେସର ବାହାରିଛି। ସେଥିରେ ତାକୁ ରେଫରେନ୍ସ ଦେଇ ମୁଁ ବାହାର କରିଛି। ହୁଏତ ସେଠି ଆମେ ଆପ୍ଲାଏ କରିପାରିବା କି ନାହିଁ ଜାଣିବା। ସ୍କୋପ୍ କ'ଣ ଅଛି, ଆମ ଷ୍ଟେଟ୍ରେ ଅଧିକା ଟଫ୍ ଅଛି କି ଇଜି ଅଛି, ସୋ that ଆକର୍ଡ଼ିଂଲି ଆମେ କିଛି ନା କିଛି ଗୋଟେ ସଲ୍ୟୁସନ୍ ବାହାର କରିପାରିବା। ଏବଂ ବହୁତ ସମୟ ଯେତେବେଳେ ଆମେ ସେଣ୍ଟ୍ରାଲ ୟୁନିଭର୍ସିଟି ପକାଉଛୁ ବା ଷ୍ଟେଟ୍ ୟୁନିଭର୍ସିଟିକୁ ଉପରକୁ ଯେତେବେଳେ ଯାଉ, ତାଙ୍କର ଗଭର୍ଣ୍ଣମେଣ୍ଟ କଲେଜେସ୍ କଥା ଛାଡ଼ି ଦିଅନ୍ତୁ, ୟୁନିଭର୍ସିଟି ଉପରକୁ ଯେତେବେଳେ ଆମେ ଯାଉ, ସେତେବେଳେ ଓଡ଼ିଶାରେ ହିଁ ଆମକୁ ମିଳିବ ବୋଲି ମାନେ ନାହିଁ। ଓଡ଼ିଶା ପିଲା MP ଯାଇ ଯାଉଛନ୍ତି, ହରିୟାଣା, UP ଯାଇ ଯାଉଛନ୍ତି, ଦିଲ୍ଲୀ ୟୁନିଭର୍ସିଟି ଯାଇ ଯାଉଛନ୍ତି। ସେତେବେଳେ ମଧ୍ୟ କିଛି କ୍ରାଇଟେରିଆ ଏଥିରେ ବୁଝି ହେବ। ଓଭରଅଲ୍ ଓଡ଼ିଶାରେ, ଓଡ଼ିଶା ବାହାରେ କୌଣସି ଜାଗାରେ ଅଧ୍ୟାପକ ହେବାକୁ ଥିଲେ ଆଜିର ଆଡ଼ଭର୍ଟାଇଜମେଣ୍ଟ ବହୁତ ଉପାଦେୟତା ଅସ୍ତି। ଶୁଣନ୍ତୁ ତାହେଲେ, ନୋଟିଫିକେସନ୍ ଏଠି ବାହାରିଛି ମଣିପୁର ପବ୍ଲିକ୍ ସର୍ଭିସ୍ କମିଶନର, କିନ୍ତୁ ଇଏ ହେଉଛି ତାଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ବାହାରିଛି, ଠିକ୍ ଅଛି ନା? Government colleges under higher education department ମଣିପୁରର 419ଟା ପୋଷ୍ଟ ବାହାରିଛି। କେଉଁ କେଉଁ ସବଜେକ୍ଟରେ, ଆମେ ଏଇଟା ବି ଦେଖିବା ଯେ କେଉଁ କେଉଁ ସବଜେକ୍ଟରେ ତାଙ୍କର କେତେ ଇଣ୍ଟରେଷ୍ଟ ଅଛି ବାହାରିଛି। ପ୍ରାୟତଃ arts, humanities, education, social science, ଠିକ୍ ଅଛି ନା ନାହିଁ? ଏସବୁ ଜିନିଷରେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। Anthropology, biochemistry, botany, chemistry, computer science, on an average ଯେତିକି ଆଡ଼ଭର୍ଟାଇଜମେଣ୍ଟ ମୁଁ ତ ଦେଖେ ଓଡ଼ିଶାରେ ବାହାରୁଛି, ତାଠୁ ଅଧିକା ପୋଷ୍ଟ ତାଙ୍କର ବାହାରିଛି ବର୍ତ୍ତମାନ। ଇକୋନୋମିକ୍ସ, ଏଜୁକେସନ୍, ଇଂଲିଶ, ଇଂଲିଶରେ ହାଇଏଷ୍ଟ ପୋଷ୍ଟ ବାହାରିଥାଏ, because it is a common paper. ଯେହେତୁ କମନ୍ ପେପର୍, ତାର ପୋଷ୍ଟ ସବୁବେଳେ ବାହାରିଥାଏ, ମନେ ରଖିବା। ଜିଓଗ୍ରାଫି, ଜିଓଗ୍ରାଫିରେ ଅଧିକା ପେପର୍ ରହିଛି। ଜିଓଲୋଜି, ହିନ୍ଦୀ, ହିଷ୍ଟ୍ରି, ମଣିପୁରୀ ଲୋକାଲ୍ ତ ତାମାନେ ପ୍ରିଫରେନ୍ସ ସେମାନେ ଦିଅନ୍ତି। 46 ପୋଷ୍ଟ ବାହାରିଛି ମଣିପୁରରେ। ମ୍ୟାଥମେଟିକ୍ସ, ମିଜୋ, ମିଜୋ ହେଉଛି ମିଜୋରାମ ଏବଂ ତାଙ୍କ ଏରିଆର ଗୋଟେ ହେଉଛି language. Philosophy, physics, political science, sociology, statistics, geology, ଏସବୁ ଜିନିଷ ଟୋଟାଲ୍ 419। କମର୍ସ ଦେଖିବାକୁ ପାଇଲି। ହଉ, ଆମର ସବଜେକ୍ଟ ନାହିଁ, ତାମାନେ ଟୋଟାଲ୍ କମର୍ସ ନାହିଁ। ବାଣିଜ୍ୟ ଫାଣିଜ୍ୟ ତାଙ୍କର ଏତେ ପଢ଼ୁନାହାନ୍ତି, ଶାସ୍ତ୍ର ଇତ୍ୟାଦି ଲୋକାଲ୍ ଲାଙ୍ଗୁଏଜ୍ ସେମାନେ ବେଶୀ ପଢ଼ୁଛନ୍ତି। It's okay. Next, ଯଦି ST SC drive ଗୋଟେ ମାରିଛି ମଧ୍ୟ, ଆମର 2017ରେ ବାହାରିଥିଲା ଗୋଟିଏ ST drive ବା ସେଥିରେ କ'ଣ ହେବ? ଓନ୍ଲି ST recruitment ହେବ। ତ ତାଙ୍କର ST drive ମଧ୍ୟ ବାହାରିଛି, because ହୁଏତ ମିଜୋରାମ, ମଣିପୁର ଯେଉଁ କଥା ଏରିଆ କଥା କହୁଛି, ମେ ବି ତାଙ୍କର ହେଉଛି ଡୋମିନେଟେଡ଼ ଏରିଆ ହେଇଥାଇପାରିବ STର, ଠିକ୍ ଅଛି। ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ କହିଛି ଫର୍ଷ୍ଟ ଦେଖିବା ଆମେ। ଏସେନ୍ସିଆଲ ମାନେ ଯାହା ଆବଶ୍ୟକ। ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଏସେନ୍ସିଆଲ କ୍ୱାଲିଫିକେସନ୍ ତାଙ୍କର ଲେଖିଲା ଏ ଆଣ୍ଡ ବି ସବୁ ସବଜେକ୍ଟ ପାଇଁ। ସୋସିଆଲ ସାଇନ୍ସ ତାଙ୍କର କେଉଁଭଳି କ୍ଲାସିଫିକେସନ୍ ଅଛି ଦେଖନ୍ତୁ ଆପଣ। Arts, humanities, education, social science, science, language, physical education. ଆମେ ଅଲଗା ଷ୍ଟେଟ୍ର ଖବର ମଧ୍ୟ ରଖିବା, ଯାହାଫଳରେ ଭବିଷ୍ୟତରେ ବେଳେବେଳେ ଷ୍ଟ୍ରାଟେଜି ମଧ୍ୟ ତିଆରି କରିବାକୁ ପଡ଼େ କି ଘରୁ ବାହାରେ ପୋଷ୍ଟିଂ ପାଇବା ପାଇଁ ତ ଆମେ ହେଇପାରିବା କି ନାହିଁ। ତାଙ୍କର ଫିଜିକାଲ ଏଜୁକେସନରେ ତାଙ୍କ ଲେକ୍ଚରସିପ୍ ବାହାରୁଛି ଏବଂ ସାଇନ୍ସ, ସୋସିଆଲ ସାଇନ୍ସରେ ତାଙ୍କ ବ୍ରଡ଼ କାଟାଗୋରୀ ତିଆରି କରାଯାଇଛି। Assistant professor eligibility A or B କହିଛି। ଫାର୍ଷ୍ଟରେ ମୁଁ ଏ ବୁଝେଇ ଦେଉଛି। Master degree 55% with concerned subject. ଓ ହୋ ହୋ ହୋ, କନସର୍ନଡ ସବଜେକ୍ଟ, କନସର୍ନ ସବଜେକ୍ଟର ମାନେ ଉପରେ ବୁଝେଇବି। ଯେଉଁ କେମିଷ୍ଟ୍ରି ଆଉ ବାୟୋକେମିଷ୍ଟ୍ରି ଉଭୟର ପୋଷ୍ଟ ଥିଲା, କେମିଷ୍ଟ୍ରି ବାୟୋକେମିଷ୍ଟ୍ରି ସହିତ ବି ରିପ୍ଲେସ୍ ହେଇପାରିବ ନାହିଁ। ଫିଜିକ୍ସ ଆପ୍ଲାଏଡ୍ ଫିଜିକ୍ସ ସହିତ ବି ରିପ୍ଲେସ୍ ହେଇପାରିବ ନାହିଁ। ଯେତେବେଳେ କନସର୍ନ ସବଜେକ୍ଟ କୁହାଯାଏ, ତାମାନେ ଆମକୁ କନସର୍ନ ସବଜେକ୍ଟ ମାନେ ଏକ୍ଜାକ୍ଟ ସବଜେକ୍ଟରେ ହିଁ ପାସ୍ ହେବାକୁ ପଡ଼ିବ। ତାହେଲେ first 55% concern subject, reservation ଥିଲେ 5% କମିଯିବ, it's okay. Next, NET pass ହେଇଥିବା ଦରକାର। ଏଗେନ୍ କନସର୍ନ ସବଜେକ୍ଟ ମାନେ ନେଟ୍ ବି ତାପରେ ତାଙ୍କର କନସର୍ନ ସବଜେକ୍ଟରେ ହିଁ ଦରକାର ଅଛି। ମିନ୍ସ ଯଦି ଆପ୍ଲାଏ କରୁଛ ମିଜୋରାମ, ମିଜୋ, ସେଥିରେ ଆପ୍ଲାଏ କରିପାରିବେନି। ଫିଜିକ୍ସରେ ଯଦି ଆପ୍ଲାଏ କରୁଛ, ତାହେଲେ NET, National Eligibility Test, UGC ବା CSIR ର କନସର୍ନ ସବଜେକ୍ଟରେ ଥିବା ଦରକାର। ଏବଂ ତାଙ୍କର ସେଟ୍ ଆଉ ସ୍ଲେଟ୍ ଚାଲିଛି। ତ ସେଟ୍ ହେଉଛି ଷ୍ଟେଟ୍ ଏଲିଜିବିଲିଟି ଟେଷ୍ଟ, ଠିକ୍ ଅଛି ନା? ଷ୍ଟେଟ୍ ଏଲିଜିବିଲିଟି ଟେଷ୍ଟ ଆମର SSB conduct କରିବା କଥା, ଯାହା ହେଉନାହିଁ ବର୍ତ୍ତମାନ, ଦୁନିଆ କେସ୍ ବାସରେ ପଡ଼ିଛି। ସେପଟ ସାଇଡ଼୍ ମୁଁ ଯିବି ନାହିଁ, କମେଣ୍ଟ ବକ୍ସରେ ଗରମ ବହୁତ ହେବ ମୁଁ ଜାଣିଛି। Okay, chill. Now state eligibility test ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ଷ୍ଟେଟ୍ରେ ହିଁ ଆପଏଣ୍ଟ ହେବା ପାଇଁ ଅଧ୍ୟାପକ ସେଟା କଣ୍ଡକ୍ଟ କରାଯାଏ ବା PhD କରିବା ପାଇଁ। ଯେମିତି ମନେ କରାଯାଉ ଓଡ଼ିଶାରେ କେବଳ ଓଡ଼ିଶା ପିଲାଙ୍କ ଦ୍ୱାରା ସେଟା ଆପ୍ଲାଏ କରିପାରିବେ ଯେଉଁମାନେ ପରମାନେଣ୍ଟ ରେସିଡେଣ୍ଟ। ଆଉ ସେଇଟା ହୁଏତ SSB lecturer ପାଇଁ ବା ଆସିଷ୍ଟାଣ୍ଟ ପ୍ରଫେସର ଉଭୟ ପାଇଁ ତାହା ଏଲିଜିବିଲିଟି ଦେଇଥାଏ, ଯାହାକି ଆମର ଓଡ଼ିଶାରେ ହେଉନି, ହେବ, ଠିକ୍ ଅଛି, it's okay. Next, ବା PhD ଯେଉଁମାନେ କରିଛନ୍ତି, ଏଗେନ୍ PhD ବି କନସର୍ନ ସବଜେକ୍ଟରେ ଯେଉଁମାନେ କରିଛନ୍ତି ଲାଟେଷ୍ଟ ଗାଇଡ଼ଲାଇନ୍ରେ, ତାଙ୍କ ପାଇଁ ନେଟ୍ କୌଣସି ଆବଶ୍ୟକ ହେବ ନାହିଁ। ଇମ୍ପ୍ଲାଇଜ୍ that 55% ପିଜିରେ ରଖିଥିବା ଦରକାର, concern subject allied and relevant ଲେଖା ହେଇ ନାହିଁ। ଠିକ୍ ଅଛି, ତାହେଲେ ଏଠି ଆମେ ଦେଖିବା କି ଏଲାଇଡ୍ ଅର୍ ରେଲେଭାଣ୍ଟ ଏ ଶବ୍ଦ ନାହିଁ, ମିନ୍ସ ରିଲେଟେଡ୍ ସବଜେକ୍ଟରେ ହେଇପାରିବ ନାହିଁ। ଠିକ୍ ଅଛି, ଇଣ୍ଟରଚେଞ୍ଜାବଲି ଆମର ଯେମିତି ଏଠି ହେଉଛି ସୋସିଓଲୋଜି, ଇଣ୍ଡଷ୍ଟ୍ରିଆଲ ସୋସିଓଲୋଜି, କମର୍ସରେ ଫାଇନାନ୍ସ ଅଛି, HR ଅଛି, ମାର୍କେଟିଂ ଅଛି, ଏମିତି interchangeably financial management, banking, insurance ଏମିତି ହେଇପାରୁଛି ଆମର। ତ ସେଇଭଳି ହେଇପାରିବ ନାହିଁ, ଏକ୍ଜାକ୍ଟ ସବଜେକ୍ଟ ତାଙ୍କର ହେବ। ତାହେଲେ ମନରେ ଏଇ ଜିନିଷଟା ଯେ ଷ୍ଟେଟ୍ ଯେତେ କନଜରଭେଟିଭ୍ ଆପ୍ରୋଚ୍ ତାଙ୍କର ରହିଛି, ତେଣୁ କନସର୍ନ ସବଜେକ୍ଟ ରହୁଛି। ଠିକ୍ ଅଛି କି ନାହିଁ? ଅର୍ରେ ଆସିଲା କ'ଣ ନା ଯଦି PhD ଥିବ, ଏଠି ଆଉ ନେଟ୍ କଥା କିଛି କୁହାହେଲାନି ସବଜେକ୍ଟରେ, PhD degree ଥିବ ଫରେନ୍ ୟୁନିଭର୍ସିଟି ଆଉ ଇନଷ୍ଟିଚ୍ୟୁସନ୍। ମନେ ରଖ, ଫରେନ୍ ୟୁନିଭର୍ସିଟି ଇନଷ୍ଟିଚ୍ୟୁସନ୍ସ, ସବୁ ୟୁନିଭର୍ସିଟି କିଛି ବି ତ କେହି ପଇସା ଦେଇ କରିଦେଇପାରିବେ PhD। Ranking 500ରେ ସେ ଆସୁଥିବ, ଠିକ୍ ଅଛି କି ନାହିଁ? ତାହେଲେ ଗୋଟେ ଲିଷ୍ଟ ଅଛି, ହାୟର ଏଜୁକେସନ୍ ରାଙ୍କିଙ୍ଗ ଲିଷ୍ଟର 500 ଭିତରେ ସେମାନେ ଆସୁଥିବା ଦରକାର। କେଉଁ କେଉଁ ଲିଷ୍ଟ ସେ କହିଛି ଦେଖ, QS ଲିଷ୍ଟରେ ଆସୁଥିବା ଦରକାର ବା the Times Higher Education the THE ଲିଷ୍ଟରେ ଆସୁଥିବା ଦରକାର ବା ARW, Academic Ranking of World Universities, ଏଇ ସବୁଗୁଡ଼ାର ରାଙ୍କିଙ୍ଗ। ଏ ରାଙ୍କିଙ୍ଗଟା କରିଥାଏ ସାଙ୍ଘାଇର ଗୋଟେ ୟୁନିଭର୍ସିଟି ଅଛି। ଏଇ ତିନିଟା ଭିତରେ ଆସୁଥିବା ଦରକାର। ଯଦି ଏନି ଟାଇମ୍ 500 ଭିତରେ ଆସିଛନ୍ତି, that means the reputed foreign ୟୁନିଭର୍ସିଟିରେ ଯଦି ଆମେ କରିଥିବା, ତାହେଲେ ମଧ୍ୟ ଏଲିଜିବଲ୍। ବହୁତ ଜଣ ଯେଉଁମାନେ ଫରେନ୍ରେ ଅଛନ୍ତି, ବହୁତ ପିଲା ଶୁଣନ୍ତି ମଧ୍ୟ ଆମ କଥା, ସେମାନେ ବୁଝିବା ଦରକାର ଯେ yes, you are eligible at any point of the time, that university must comes under the 500 list, brothers and sister. Next, ଏବଂ ଇଣ୍ଟରଭ୍ୟୁ ହେବ, ତା ବେସ୍ଡରେ ହିଁ ଆପଏଣ୍ଟମେଣ୍ଟ ହେବ। ବାକି ସିଲେକ୍ସନ୍ କ୍ରାଇଟେରିଆ ଲେଖା ହେଲା ଯେ selection shall be based on only on the performance of the interview. କେବଳ ଇଣ୍ଟରଭ୍ୟୁ ପରଫର୍ମାନ୍ସର ବେସିସ୍ରେ ହିଁ କଣ୍ଡକ୍ଟ ହେବ। ତାମାନେ ଇଣ୍ଟରଭ୍ୟୁକୁ ସପୋଜ୍ 100 ମାର୍କସ୍ ଦିଆଯିବ ଆଉ ଇଣ୍ଟରଭ୍ୟୁରେ ଯିଏ ଯେତେ ରଖିବ ସେତିକିରେ ହିଁ କଣ୍ଡକ୍ଟ ହେବ। ସାର୍, ତାହେଲେ କ୍ୟାରିୟର ଫାରିୟର ଏସବୁ ଜିନିଷ, ନେଟ୍, ସ୍ଲେଟ୍, ଗେଟ୍ ଆଉ ପେପର ଫେପର ଏସବୁ କୁଆଡ଼େ ଗଲା? ସେଗୁଡ଼ା ହେଉଛି ସର୍ଟ ଲିଷ୍ଟ ହେବା ପାଇଁ। ଠିକ୍ ଅଛି, ତାହେଲେ ଆଗକୁ ବଢ଼ିବା। ସର୍ଟ ଲିଷ୍ଟିଂର କ୍ରାଇଟେରିଆ। ତାହେଲେ ସର୍ଟ ଲିଷ୍ଟର କ୍ରାଇଟେରିଆ ବର୍ତ୍ତମାନ ମୁଁ କହିବି, ଯାହା ଆମକୁ କେଉଁଠି ନେଇକି ଯିବ? ଇଣ୍ଟରଭ୍ୟୁ ନେଇକି ଯିବ, ହେଲା। ତାହେଲେ ସର୍ଟ ଲିଷ୍ଟ ହେବା ପାଇଁ କ୍ରାଇଟେରିଆ କ'ଣ ନା ଫାର୍ଷ୍ଟ ଏକାଡେମିକ୍ ଆସିବ, ଗ୍ରାଜୁଏସନ୍ ଫାର୍ଷ୍ଟ ଲେଖା ହେଇଛି। ସାର୍, ତା ପୂର୍ବରୁ 10th ଆଉ 12th କାହିଁକି ଲେଖା ହେଇନି? 10th ଆଉ 12th ସହିତ ଆମେ ଯେଉଁ ପିଲାଙ୍କୁ ପାଠ ପଢ଼େଇବା, ଅଧ୍ୟାପକ ତା ସହିତ ବହୁତ ସମ୍ପର୍କ ନଥାଏ, ସେଥିପାଇଁ ଲେଖା ହେଇନି। ହୋପ୍ ଆପଣମାନେ ବୁଝିଗଲେ। ଗ୍ରାଜୁଏସନ୍ରୁ ହିଁ ସ୍ପେଶାଲାଇଜେସନ୍ ଆରମ୍ଭ ହୁଏ, ତା ପୂର୍ବରୁ ଆମେ ସବୁ ସବଜେକ୍ଟ ପଢ଼ିଦେଉ, ଇତିହାସ, ଭୂଗୋଳ, ଯେମିତି ଇଭେନ୍ ଡ୍ରଇଂ ବି ପଢ଼ି ଦେଇଥାଉ ପାଠ, ସେଗୁଡ଼ା ଏଠି କାମରେ ଲାଗିବ ନାହିଁ। ସ୍ପେଶିଆଲ ସବଜେକ୍ଟ ପାଠ ହିଁ କାମରେ ଲାଗିବ, କାରଣ UG PG ପିଲାଙ୍କୁ ଆମେ ପାଠ ପଢ଼େଇବା। ଆସିଷ୍ଟାଣ୍ଟ ପ୍ରଫେସର ଜଣେ UG PGକୁ ପଢ଼େଇବ, ତେଣୁ ସେଇଠୁ ଷ୍ଟାର୍ଟ ହେବ। ତାହେଲେ ଗ୍ରାଜୁଏସନ୍ 80% ଏବଭ୍ ଯଦି ଆମେ ରଖୁଛୁ 21, ଠିକ୍ ଅଛି, 60ରୁ 80 ରଖିଥିଲେ 19, ଆଉ 55% ତଳେ ରଖିଥିଲେ 16, 45% ଲେସ୍ ଦ୍ୟାନ୍ ରଖିଥିଲେ 10। ସାର୍, 45%ରୁ 55% ଲେସ୍ ଦ୍ୟାନ୍ 10 ବି ମାର୍କ ମିଳୁଛି? ୟେସ୍, because ଗ୍ରାଜୁଏସନ୍ଟା କୌଣସି ଏଲିଜିବିଲିଟି କ୍ରାଇଟେରିଆ ନୁହେଁ, ପିଜିଟା ଏଲିଜିବିଲିଟି କ୍ରାଇଟେରିଆ। ତାହେଲେ ଆମକୁ 21, 19, 16, 10 ଏଇଭଳିଆ ମିଳିବ। ପୋଷ୍ଟ ଗ୍ରାଜୁଏସନ୍ଟା ଯଦି 80% ରଖିଥିବା ତାହେଲେ 25 ମାର୍କ ମିଳିବ, 60ରୁ 80 ହେଲେ 23, ଆଉ 55ରୁ ହେଲେ 20। ଏଠି ସାର୍ 40 ଯାଏଁ ଆସିଲାନି, because 55% ତଳେ ହେଲେ ଏଲିଜିବିଲିଟି ହିଁ ନାହିଁ ନା ପିଜିରେ, ଫାର୍ଷ୍ଟ ତ କହିଲି, ଦ୍ୟାଟ୍ସ ଏଠି 20 ଯାଏଁ ମିଳିବ। ଏମ୍ଫିଲ୍ ହେଉଛି ଯଦି 60% ହେବ 7, ଆଉ 60%ରୁ ତଳକୁ ହେଲେ 5 ମାର୍କ ମିଳିବ। PhD direct ଦେଖନ୍ତୁ ଆପଣ, ଏଇଠି PhD ହେଇଗଲା ସିଧା 25 ମାର୍କ, ଠିକ୍ ଅଛି କି ନାହିଁ? ସିଧା 25 ମାର୍କ PhD ହେଇଗଲା। ଆଉ ନେଟ୍ ୱିଥ୍ JRF ହେଉଛି 10, ଆଉ ଖାଲି ନେଟ୍ 8, ଆଉ ସ୍ଲେଟ୍ ହେଲେ 5, ଠିକ୍ ଅଛି। ତାହେଲେ 10, 8, 5, JRF 10, net 8, slate set 5, ଏ ହେଲା କଥା। ଭାଇଟାଲ ରୋଲ୍ ପ୍ଲେ କରେ ସର୍ଟଲିଷ୍ଟ ହେବା ପାଇଁ ରିସର୍ଚ୍ଚ ପବ୍ଲିକେସନ୍। ରିସର୍ଚ୍ଚ ପବ୍ଲିକେସନ୍ରେ 6 ମାର୍କ ମିଳୁଛି, ବୁଝିପାରିଲେ କି ନାହିଁ? ଲୋକ 2 ମାର୍କରୁ 1.5 ମାର୍କରେ କଟନ୍ତି। 6 ମାର୍କ ମିଳୁଛି କେମିତି ନା 2 ମାର୍କ ଲେଖାଏଁ into 3 equal to 6 research publication ପେପରରେ ମିଳୁଛି, ଠିକ୍ ଅଛି କି ନାହିଁ? ଏଇଠି ପିଅର ରିଭ୍ୟୁଡ୍ ଆଉ UGC listed ଜର୍ନାଲରେ ପବ୍ଲିଶ ହେଇଥିବା ଦରକାର। ବହୁତ ହାର୍ଡ଼ ଫାଷ୍ଟ ରୁଲ୍ ନାହିଁ। ବହୁତ ଇଣ୍ଡେକ୍ସড ବାଲା ପେପରରେ that is biased from person to person, it's okay, but publish କରନ୍ତୁ। ଧୀରେ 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 ଆପଣ ବହୁତ ବଡ଼ ପବ୍ଲିସର ମଧ୍ୟ ପବ୍ଲିଶ କରିପାରିବେ। 2ରୁ 2 ପଏଣ୍ଟ ଲେଖା 6 ମାର୍କ ଯାଏଁ ଏଠି ମିଳିବ ସର୍ଟ ଲିଷ୍ଟିଂ କ୍ରାଇଟେରିଆ। ରିସର୍ଚ୍ଚ paper କେମିତି ଷ୍ଟାର୍ଟ କରିବି, କ'ଣ କରିବି, ଲେଖିବି, ତା ପାଇଁ ବହୁତ ଜଣ ହେଲ୍ପ ଜାଣିନଥାନ୍ତି। So that how will write the research paper, you need the guidance and assistance for writing the research paper and counseling on this thing. ତଳେ ଲିଙ୍କ୍ ମୁଁ ଦେଇଦେଇଛି, below link in the description. ତୁମେ ଲିଙ୍କରେ କ୍ଲିକ୍ କରି ନେକ୍ସଟ ଫର୍ମ ଫିଲ୍ଅପ୍ କର। ମୁଁ ନିଜେ ଆଇଦର ହ୍ୱାଟ୍ସଆପ୍ କରି, DM କରି ମୁଁ ଜିନିଷଟି ବୁଝେଇଦେବି କି how to get shortlisted for the assistant professor job। ଠିକ୍ ଅଛି। Next, teaching and post doctoral। ଆଚ୍ଛା, ଟିଚିଂ ଏକ୍ସପିରିଏନ୍ସରେ ତୁମକୁ ବା ପୋଷ୍ଟ ଡକ୍ଟରାଲ ଏକ୍ସପିରିଏନ୍ସ 10 ମାର୍କ ଦେବ। ତାହେଲେ କେମିତି? 2 ଇଣ୍ଟୁ 5। ତ ଇଏ ଜବ୍ କରିଥିଲେ ଯାଇକି କରିହେବ, ଠିକ୍ ଅଛି କି ନାହିଁ? ତାହେଲେ 2 ଇଣ୍ଟୁ 5 ଆମକୁ 10 ମାର୍କ ମିଳିବ। ତାହେଲେ 10, 6, 16, ଇଏ ହେଇଗଲାଣି। ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଲେଭେଲ୍ ଯଦି ଆମେ ଆୱାର୍ଡ଼ ପାଇଛୁ 3 ମାର୍କ, ଆଉ ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ଯଦି ପାଇଛୁ ଆମେ 2 ମାର୍କ ମିଳିବ। ତାହେଲେ ଏତିକି ପ୍ରକାରର ଆମର ଆସିଗଲା ମାର୍କିଂ କ୍ରାଇଟେରିଆ। କିନ୍ତୁ ତା ତଳେ ଗୋଟେ ଲେଖା ହେଇଥିବ ରେଷ୍ଟ୍ରିକ୍ସନ୍ ଯେ MPhil plus PhD ଯଦି ଉଭୟ ଥିବ, ତାହେଲେ MPhil 25 ଆଉ PhD 7 ମିଳିବ ନାହିଁ, ସେଇଟା ଟୋଟାଲ୍ 25 ମାର୍କ ହିଁ ହେବ। ଆଉ ନେଟ୍, JRF, set ପାଇଁ ଟୋଟାଲ୍ 10 ମାର୍କ ହିଁ ମିଳିବ। ମିନ୍ସ ଯାହାର ନେଟ୍ ୱିଥ୍ JRF ଯଦି ଥିବ 10 ମିଳିବ, ହାଇଏଷ୍ଟ ଯେଉଁଟା। ତାମାନେ ନେଟ୍ ଆଉ ସେଟ୍ ଯଦି ଦୁଇଟା ଥିବ ତାହେଲେ ମିଳିବ ନାହିଁ। ଆୱାର୍ଡ଼ କ୍ୟାଟାଗୋରୀରେ ନ୍ୟାସନାଲ୍ ଲେଭେଲ୍ ହେଲେ 3, ଷ୍ଟେଟ୍ ଲେଭେଲ୍ ହେଲେ 2, 3 2 5 ମିଳିବ ନାହିଁ, ଟୋଟାଲ୍ 3 ହିଁ ମିଳିବ। ଠିକ୍ ଅଛି, ବୁଝିଗଲୁ। ତେବେ ଏଇଠି ବର୍ତ୍ତମାନ କାହାର କେମିତି ହେଲା ମାର୍କିଂ ଆଉ ୱେଟେଜ୍ ଦେଖିବା ନା। ଏକାଡେମିକ୍ ସ୍କୋରରେ ଆମକୁ କେତେ ମିଳିଲା? 84। ତାର କାଲକୁଲେସନ୍ ମୁଁ ବତେଇ ଦେଉଛି। ଏକାଡେମିକ୍ରେ 84 କେମିତି ହେଲା? ଲୁକ୍ ଆଟ୍ here. ତ କେମିତି କାଲକୁଲେଟ୍ କରୁଛି ନା, ଫାର୍ଷ୍ଟ ହେଲା ଗ୍ରାଜୁଏସନ୍ ହେଉଛି 21, ତାହେଲେ ଇଏ ହେଇଗଲା 21, 21 mark plus next ଏଇଠି ସପୋଜ୍ ଗ୍ରାଜୁଏସନ୍ରେ ଫୁଲ୍ ମାର୍କ ଜଣେ ପାଉଛି, ଠିକ୍ ଅଛି ନା? 21 80%, ଯଦି ତାଠୁ କମିଥିବ 19, ଯଦି ତାଠୁ କମିଥିବ ତାହେଲେ 16। ତ ମୁଁ ସପୋଜ୍ ଜଣେ ହାଇଏଷ୍ଟ 21 ହିଁ ପାଉଛି, ତାହେଲେ ଗ୍ରାଜୁଏସନ୍ ହେଉଛି 21 ପ୍ଲସ୍ ପୋଷ୍ଟ ଗ୍ରାଜୁଏସନ୍ରେ ଦେଖନ୍ତୁ କେତେ ଲେଖା ହେଇଛି। ପୋଷ୍ଟ ଗ୍ରାଜୁଏସନ୍ରେ 25, 25 plus 25 plus now MPhil or PhD ବୋଥକୁ ମିଶେଇକି ହେଉଛି 25। ସପୋଜ୍ MPhil ଆଉ PhD ଜଣେ କରିଛନ୍ତି, ତାହେଲେ ହାଇଏଷ୍ଟ ମାର୍କ ତାକୁ ଦେଇଦେବା 25। ନାଉ ନେଟ୍, ସ୍ଲେଟ୍, ସେଟ୍, ସେଥିରେ ହାଇଏଷ୍ଟ ମିଳିବ 10, ଠିକ୍ ଅଛି କି ନାହିଁ? ତାହେଲେ ହାଇଏଷ୍ଟ ପକାଇଦେଲି 10, ପ୍ଲସ୍ ସେ ଯୋଡ଼ୁଛି ଆୱାର୍ଡ଼ସଟା, ଠିକ୍ ଅଛି ନା? ଆୱାର୍ଡ଼ସ ଏଥିରେ ଦୁଇଟା ଯାକ ମିଶିକିରି ହାଇଏଷ୍ଟ ମିଳିବ କେତେ? 3। ତାହେଲେ ପ୍ଲସ୍ 3 ଇକ୍ୱାଲ୍ ଟୁ 84, ଠିକ୍ ଅଛି କି ନାହିଁ? ଆୱାର୍ଡ଼ସରେ ସାର୍ କ'ଣ? ସ୍ପୋର୍ଟସ୍ ଲେଭେଲ୍ ଆୱାର୍ଡ଼ ହେଇଥାଉ, ଏକାଡେମିକ୍ ଆୱାର୍ଡ଼ ହେଇଥାଉ, ଏକ୍ସଟ୍ରା କରିକୁଲାର ଆୱାର୍ଡ଼ ହେଇଥାଉ, କୌଣସି ଖେଳକୁଦ, ନାଚ, NCC, whatever may be, but national and state level award ଯେଉଁଟାକି ରେକଗ୍ନାଇଜ୍ ହେଇଥିବା ଦରକାର ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଥିବା ଦରକାର ବା ବିଗ୍ ରେପ୍ୟୁଟେଡ୍ ଅର୍ଗାନାଇଜେସନ୍ ଯେଉଁଟାକି ଗଭର୍ଣ୍ଣମେଣ୍ଟ ସପୋର୍ଟ କରେ, ସେଇଭଳି ଆୱାର୍ଡ଼ସ୍ ମିଳିଥିବା ଦରକାର। ଏମିତି ନେଇକି ଷ୍ଟାଣ୍ଡଅପ୍ କମେଡ଼ି କରିଦେଇକି ପଳେଇ ଆସିଲା ଭୁବନେଶ୍ୱର, ତାର ଗୋଟେ ମିଳିଛି, ଏଇଟା ହେବନି। ନେକ୍ସଟ, ତାହେଲେ 84 ମାର୍କସ୍ ଏଠି ଦେଖିଦେଲି ମୁଁ କି କେଉଁଥିରେ? ରିସର୍ଚ୍ଚ ପବ୍ଲିକେସନରେ, ସରି, ଏକାଡେମିକ୍ସରେ ହେଲା 84 ମାର୍କ, ରିସର୍ଚ୍ଚ ପବ୍ଲିକେସନରେ ହେଲା 6 ମାର୍କ, 2 ଇଣ୍ଟୁ 3, ଟିଚିଂ ଏକ୍ସପିରିଏନ୍ସରେ ହେଲା 10 ମାର୍କ। ଆମ ହାତରେ ଅଛି କ'ଣ? ଟିଚିଂ ଏକ୍ସପିରିଏନ୍ସ ଚାହିଁଲେ ଆମେ ଅଲରେଡ଼ି ପରମାନେଣ୍ଟ ରେଗୁଲାର ଜବ୍ ପାଇଲେ ହିଁ, ଗଭର୍ଣ୍ଣମେଣ୍ଟ ନୁହେଁ, SSB ବି କାଉଣ୍ଟ ହେବ ସେ କହୁଛନ୍ତି। ଏବଂ ସେଇ types of regular organisation, suppose ଆମେ ତ ବଡ଼ ଜାଭିୟର ଇନଷ୍ଟିଚ୍ୟୁଟ୍ରେ, କିଟ୍ ଇନଷ୍ଟିଚ୍ୟୁଟ୍ରେ ଯଦି ଆମେ ଅଛୁ, ରେଗୁଲାର ଯଦି ଅଛୁ, PA, PSC etcetera କଟୁଛି, କାଉଣ୍ଟ ହେବ, subject to decision of the interview ସେଟା କାଉଣ୍ଟ ହେବ। ରେଗୁଲାର ଜବ୍ ତ କାଉଣ୍ଟ ହେବ ହିଁ, ସେ 10 ମାର୍କ ଆମେ ଜବ୍ ପାଇଲେ ହିଁ କରିପାରିବା। 84 ଏକାଡେମିକ୍ସ ଆମର ଯାହା ସାର୍ଟିଫିକେଟ୍ ହେଇସାରିଛି, ଆମ ହାତରେ ଅଛି କ'ଣ? ରିସର୍ଚ୍ଚ ପବ୍ଲିକେସନ୍ 2 ମାର୍କରୁ 6 ମାର୍କ, 2 ମାର୍କରୁ 2 3 ମାର୍କର ଲୋକ କଟନ୍ତି, 6 ମାର୍କ ଏକ୍ସଟ୍ରା ସେଥିରେ ମିଳିବାର ସ୍କୋପ୍ ଅଛି। ତେଣୁ ରିସର୍ଚ୍ଚ ପବ୍ଲିକେସନ୍ ପାଇଁ ଗାଇଡ଼ ଆସିଷ୍ଟାଣ୍ଟ ମୁଁ ଲିଙ୍କ୍ ପକାଇ ଦେଇଛି ତଳେ। ବହୁତ ଜଣ ବୁଝିପାରନ୍ତି ହିଁ ନାହିଁ ଯେ କ'ଣ କରିବା ଦରକାର, କେମିତି ପବ୍ଲିକେସନ୍ ହେବ, ଆଉ ତାକୁ ସବୁଠୁ ଲିଷ୍ଟ ପ୍ରାୟୋରିଟିରେ ଓଡ଼ିଶାରେ ପିଲା ରଖିଥାନ୍ତି, ସୋ that ସେମାନେ ସର୍ଟଲିଷ୍ଟ ହେଇପାରନ୍ତିନି ଆଣ୍ଡ ଏଟସେଟ୍ରା। ବାକି କାଉନସିଲିଂ ପାଇଁ below link in the description, ତୁମେ ଫିଲ୍ଅପ୍ କରିଦିଅ। ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ମୁଁ ୱାନ୍ ଟୁ ୱାନ୍ କଲ୍ କରିକିରି ମୁଁ କାଉନସିଲିଂ କରିଦେଉଛି। ନେକ୍ସଟ, ତ ୱାନ୍ସ 100ରୁ, ଏଇ 100 ମାର୍କରୁ ଆମକୁ ଯିଏ ଯେତିକି ରଖିବ ସେଥିରେ ସର୍ଟଲିଷ୍ଟ ହେବା, ଏଥିରେ କୌଣସି ହେବ ନାହିଁ। ସର୍ଟଲିଷ୍ଟ ହେବା, ସର୍ଟଲିଷ୍ଟ ଯେଉଁମାନେ ହେବେ ସେମାନେ ଇଣ୍ଟରଭ୍ୟୁ ଯିବେ, ଇଣ୍ଟରଭ୍ୟୁ, ଠିକ୍ ଅଛି ନା? ବହୁତ 1:3 ରେସିଓରେ ଥାଏ ବା 1:4 ରେସିଓ ଥାଏ, ହାଇଏଷ୍ଟ 1:5। ଧରି ନିଜ 1:4, ତାହେଲେ ଗୋଟିଏ ପୋଷ୍ଟ ପାଇଁ ଚାରି ଜଣ ଇଣ୍ଟରଭ୍ୟୁକୁ ଯିବେ। That means 25% or 33% probability କି ସେମାନେ ପାଇବେ, ଯିଏ ବି ସର୍ଟଲିଷ୍ଟ ହୁଅନ୍ତି। Main game is the shortlist. Then ଇଣ୍ଟରଭ୍ୟୁରେ 100 ମାର୍କସର ସପୋଜ୍ ଇଣ୍ଟରଭ୍ୟୁ ହେବ, ସେଇ 100ରୁ ଯିଏ ଯେତିକି ରଖିବେ ଫାଇନାଲି ସେଇମାନଙ୍କର ହିଁ ବାହାରିବ ସିଲେକ୍ସନ୍ ଲିଷ୍ଟ। ବୁଝିପାରିଲେ? ଅଦର ଏଲିଜିବିଲିଟି କ୍ରାଇଟେରିଆ ବର୍ତ୍ତମାନ କ'ଣ ଅଛି? ଅଦର ଏଲିଜିବିଲିଟି କଣ୍ଡିସନ୍ ତାହା ମଧ୍ୟ ଜରୁରୀ ଅଛି। ଫର୍ଷ୍ଟ ଲେଖା ହେଲା ଦେଖ, the candidate must be citizen of India। ଓଡ଼ିଶାର ଆଡ଼ଭର୍ଟାଇଜମେଣ୍ଟ ବାହାରିଲେ ବି ସେଇଆ ଲେଖା ହେବ। That means ସେ କହୁନାହିଁ ଯେ citizen of Manipur only। Manipur Public Service Commissioner ଆଡ଼ଭର୍ଟାଇଜମେଣ୍ଟକୁ reference ଦେଇ ମୁଁ ବୁଝାଉଛି ଯେ ଓଡ଼ିଶାର ପିଲା ବାହାରେ ସ୍କୋପ୍ ଅଛି କି, କରିପାରିବେ କି? ହଁ, ଅଛି, ମୁଁ ବୁଝିଛି। ହାଉ ତାହା ବୁଝେଇବା ଆଜି ହେଉଛି ମୋର ଦାୟିତ୍ୱ। ବା ଏଇଟା ବି ଜାଣିବା ଦରକାର ଯେ ସେମାନଙ୍କ ସହିତ ଆମର କମ୍ପିଟିସନ୍ ଲେଭେଲ୍ କେତେ, ସୋ that କି ବିଭିନ୍ନ ପ୍ରକାର ନିଜର କ୍ୟାରିୟରକୁ କଳନା କରିହେବ। ତାହା ଆପଣମାନେ ଜାଣିଛନ୍ତି। ଆପଣମାନେ ଅଧ୍ୟାପକ ହେବାକୁ ଯଦି ଯାଉଛନ୍ତି, ସେତିକି ଆପଣ ଜିନିଷ ଜାଣିଛନ୍ତି। କ୍ୟାଣ୍ଡିଡେଟ୍ ସେକେଣ୍ଡ ପଇସାର, candidate must be able to speak Manipuri or Meitei or Meitei Lan of any of the tribal dialects of the Manipur। ଇଏ ହେଲା କଥା।
ତାମାନେ ମଣିପୁର ଟ୍ରାଇବାଲ୍ ଭାଷା ଜାଣିଥିବା ଦରକାର ବା ମଣିପୁରୀ ଲାଙ୍ଗୁଏଜ୍ ଜାଣିବା ଦରକାର। ସାର୍, ଏଇ ପଏଣ୍ଟରେ ତ ଆମେ କଟିଗଲୁ ଫୁଟକିରି। ୟେସ୍, ମୁଁ କହିଲି ଆପ୍ଲିକେସନ୍ ପକାଇ ପାରିବେ, ନ ପକାଇ ପାରିବେ, is different thing. ଆପଣ ସାର୍ କାହିଁକି ଏତେ ସମୟ ଯାଇ ମୋତେ ବୁଝାଉଥିଲେ? ମୁଁ ଏହା ବୁଝେଇ ବର୍ତ୍ତମାନ କି କେଉଁଠି ପକାଇ ପାରିବେ। ଯଦି ଏଠି ପକାଇ ପାରିବେ ନାହିଁ, that means କି ଆମ ଓଡ଼ିଶାରେ ବି ଯେତେବେଳେ ବାହାରିବ, ଓଡ଼ିଶାରେ ବି ଯେତେବେଳେ ବାହାରିବ ନନ୍ ଓଡ଼ିଶା ପିଲାଙ୍କ ପାଇଁ, ମୁଁ ସେଥିପାଇଁ ଥରଟା ବୁଝେଇ ଦେବାକୁ ଚାହେଁ, because ବହୁତ ବେଙ୍ଗଲୀ, ଝାଡ଼ଖଣ୍ଡୀ ଆଉ ବିହାରୀ ପିଲା ଆମ ଓଡ଼ିଶାରେ ପକାନ୍ତି। Yes, people are welcome, very much welcome, ସ୍ୱାଗତମ। ବଟ୍ ରିଡ୍, ରାଇଟ୍, ସ୍ପିକ୍ ଥିବା ଦରକାର, ଠିକ୍ ଅଛି ନା? ଏବଲ୍ ଟୁ ସ୍ପିକ୍ ଏଠି ଲେଖା ହେଇଛି, ବଟ୍ ଆମ ଓଡ଼ିଆରେ, ଓଡ଼ିଶାରେ ରିଡ୍, ରାଇଟ୍, ସ୍ପିକ୍ ବି କହିଦେଇପାରେ। ଓଡ଼ିଆ ଆମେ ଶିଖିଥିବା ଦରକାର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। କିନ୍ତୁ ୟୁନିଭର୍ସିଟି ପାଇଁ ମେ ବି ମେ not be ଆସିପାରେ। ତାହେଲେ ୟୁନିଭର୍ସିଟି ପାଇଁ ବହୁତ ହାର୍ଡ଼ ଚେକ୍ ହେବ ନା ୟୁନିଭର୍ସିଟି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ? ଗଭର୍ଣ୍ଣମେଣ୍ଟ OPSC assistant professor ପାଇଁ ସେ ଓଡ଼ିଆ ଲାଙ୍ଗୁଏଜ୍ ମାଗିବ। ତ ଓଡ଼ିଆ ଲାଙ୍ଗୁଏଜ୍ 7 କ୍ଲାସ୍, 8 କ୍ଲାସ୍, 10 କ୍ଲାସ୍ ଯେଉଁମାନଙ୍କର ନାହିଁ, ବର୍ତ୍ତମାନ ବାହାର କରିଦେଲେ ଓଡ଼ିଶାରେ ଜବ୍ କରିପାରିବା। ସେଇଭଳି ତାହେଲେ ସାର୍ ସ୍କୋପ୍ କ'ଣ ଅଛି? ଆମ ଓଡ଼ିଆ ପିଲା ମଣିପୁରୀ ଖାପ ଖାଇବ ନାହିଁ, ତାହେଲେ ଆମେ ଆଉ ନେକ୍ସଟ ଅପରଚ୍ୟୁନିଟି ଆମର କେଉଁଠି ଅଛି? ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଆମେ କହିପାରିବା, because Hindi ବହୁତ ଜଣ ପିଲା ପଢ଼ିଥାନ୍ତି, ସ୍କୁଲରେ ଲାଙ୍ଗୁଏଜ୍ ମଧ୍ୟ ଥାଏ ବା ରିଡ୍, ରାଇଟ୍, ସ୍ପିକ୍ ହିନ୍ଦୀ ବହୁତ ଜଣ ଅଛନ୍ତି। ଆଟଲିଷ୍ଟ ଷ୍ଟେଟ୍ ଲେଭେଲର ମାନେ ଅଧ୍ୟାପକ ହେବା ପାଇଁ ଯେଉଁମାନେ ଆସିଷ୍ଟାଣ୍ଟ ପ୍ରଫେସର, ଲେକ୍ଚରର ହେବା ପାଇଁ ଯାଉଛନ୍ତି, ସେମାନେ ହିନ୍ଦୀ ତ ଆଟଲିଷ୍ଟ ଜାଣିଥାନ୍ତି। ହିନ୍ଦୀ ଅଫିସିଆଲ ଲାଙ୍ଗୁଏଜ୍ କେତେଟା ଷ୍ଟେଟ୍ରେ ଅଛି ଆଉ ଆକ୍ସେପ୍ଟ ମଧ୍ୟ ହେଉଛି? ତାହେଲେ ବିହାରରେ ହିନ୍ଦୀ ଚାଲିଛି, ଛତିଶଗଡ଼ରେ ଅନଲି ହିନ୍ଦୀ ଅଛି, ହରିୟାଣାରେ ହିନ୍ଦୀ ପ୍ଲସ୍ ପଞ୍ଜାବୀ, ହିମାଚଳ ପ୍ରଦେଶରେ ବି ଫାଷ୍ଟ ହିନ୍ଦୀ ହିଁ, ବର୍ତ୍ତମାନ ହିମାଚଳ ପ୍ରଦେଶରେ ବି ଫାଷ୍ଟ ହିନ୍ଦୀ ହିଁ ଚାଲିଛି। ଏମିତି ନାହିଁ କି ତାଙ୍କର ହିମାଚଳୀ ବୋଲି ଗୋଟେ ଲାଙ୍ଗୁଏଜ୍ ଅଛି, ହିନ୍ଦୀ ପ୍ଲସ୍ ଇଂଲିଶ। ଝାଡ଼ଖଣ୍ଡ ପିଓର ହିନ୍ଦୀ, ମଧ୍ୟପ୍ରଦେଶରେ କେବଳ ହିନ୍ଦୀ, ରାଜସ୍ଥାନରେ ହିନ୍ଦୀ ପ୍ଲସ୍ ଇଂଲିଶ ଚାଲିଛି ଆଉ ରାଜସ୍ଥାନୀ ଅଫିସିଆଲ ଲାଙ୍ଗୁଏଜ୍ ତାଙ୍କର ନୁହେଁ। ଉତ୍ତରପ୍ରଦେଶରେ ହିନ୍ଦୀ, ଉତ୍ତରାଖଣ୍ଡରେ ହିନ୍ଦୀ ୱିଥ୍ ସାଂସ୍କ୍ରିଟ। ଓହୋ, ସେମାନେ ତାହେଲେ ସର୍ବ ବସୁଧୈବ କୁଟୁମ୍ବକମ ବାଲା ଲୋକ ଉତ୍ତରାଖଣ୍ଡ। ଏତିକି ଗୁଡ଼ାଏ ଷ୍ଟେଟ୍ରେ ଆମେ ହିନ୍ଦୀ, ଆମର ବହୁତ ସମୟରେ ସ୍କୁଲରେ ସାର୍ଟିଫିକେଟ୍ରେ ଆମେ ହିନ୍ଦୀ ପଢ଼ିଛୁ ବା ସାର୍ଟିଫିକେଟ୍ରେ ଅଛି, ସେଥିରେ ହିଁ ପ୍ରୁଭ୍ ହେଇଯିବ ବା ଆମେ ସମସ୍ତେ ହିନ୍ଦୀ କହିପାରିବା। ଦ୍ୟାଟ୍ସ କି ଏତିକି ଷ୍ଟେଟ୍ରେ ତାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲେଜେସ୍ ପାଇଁ ମଧ୍ୟ ଆମେ ଏଲିଜିବଲ୍ ଅଛୁ ବା ତାଙ୍କର ୟୁନିଭର୍ସିଟିରେ ମଧ୍ୟ ଆମେ ଏଲିଜିବଲ୍ ଅଛୁ। ନେକ୍ସଟ ଏଇଠି ସେ କହିଲା ଯେ ଏଠି ଥାର୍ଡ଼ ନମ୍ବର ମଣିପୁର ଯେତେବେଳେ ପଢ଼ିବି, "A candidate must be permanent resident of Manipur" ଏଠି ଲେଖିଦେଲା। ବା ତାଙ୍କର ନଥିଲେ ବି ତାଙ୍କର ଆନସେଷ୍ଟ୍ରାଲ ପୂର୍ବପୁରୁଷଙ୍କର କାହାର ଗୋଟିଏ ଆଧାର କାର୍ଡ଼ ଏଠି ଥିବା ଦରକାର। ଗୋଟିଏ ଦୁଇଟା ପିଢ଼ି ଯାଇ ଯଦି ଦେଖାଇ ପାରିବ ଆଧାର କାର୍ଡ଼ ତାହେଲେ ବା ଡୋମିସିଲ୍ ସେଥିରେ ଭୋଟର କାର୍ଡ଼ ଦେଖାଇ ପାରିବା, ହେଇପାରିବ। ସାର୍, ଏଇ କେସ୍ରେ କ'ଣ ଘଟିବ ନା, ରେସିଡେଣ୍ଟ ମଷ୍ଟ ବି ଓଡ଼ିଶାରେ ମାଗେ ନାହିଁ ଏବଂ ବିହାର, ଝାଡ଼ଖଣ୍ଡ ଯେଉଁଠି ଆମେ ହିନ୍ଦୀ କହିପାରୁଛୁ, ମୁଁ କହିଲି, ମୁଁ ଜାଣିବାରେ ରେସିଡେଣ୍ଟ ସେମାନେ ମାଗନ୍ତି ନାହିଁ। ଯଦିଓ ବି ଗଭର୍ଣ୍ଣମେଣ୍ଟ କଲେଜରେ ମାଗିବେ ଆସିଷ୍ଟାଣ୍ଟ ପ୍ରଫେସରରେ, କେବେ ୟୁନିଭର୍ସିଟିରେ ମାଗିବେ ନାହିଁ। ତାହେଲେ ଗଭର୍ଣ୍ଣମେଣ୍ଟ କଲେଜରେ କେଉଁଠି କେଉଁଠି ତାଙ୍କର ପିଏସ୍ସିର ଗଭର୍ଣ୍ଣମେଣ୍ଟ କଲେଜରେ କଟିବାର ସ୍କୋପ୍ ଅଛି, ବଟ୍ ତାଙ୍କର ୟୁନିଭର୍ସିଟି ଷ୍ଟେଟ୍ ହେଉ କି ନ୍ୟାସନାଲ୍ ସେଣ୍ଟ୍ରାଲ ୟୁନିଭର୍ସିଟି ହେଉ, ସେଠି କଟିବାର ସ୍କୋପ୍ ନାହିଁ, because ସେମାନେ କୌଣସି ଜାଗାରେ ରେସିଡେଣ୍ଟ ମାଗନ୍ତି ନାହିଁ। ରିସେଣ୍ଟ ଆଡ଼ଭର୍ଟାଇଜମେଣ୍ଟରେ ମୁଁ ଦେଖିବାକୁ ଯାଇଥିବା ଝାଡ଼ଖଣ୍ଡ, ବିହାର, ଯେତିକି ଯାହା ମୁଁ ଦେଖିଛି ଆଡ଼ଭର୍ଟାଇଜମେଣ୍ଟରେ, ସେମାନେ ପରମାନେଣ୍ଟ ରେସିଡେଣ୍ଟ ବୋଲି ମାଗିବାକୁ ଯାଆନ୍ତି ନାହିଁ। ଠିକ୍ ଅଛି ନା? ହୁଏତ ଗଭର୍ଣ୍ଣମେଣ୍ଟ କଲେଜରେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ମାଗିପାରନ୍ତି, କିନ୍ତୁ ୟୁନିଭର୍ସିଟିରେ ମାଗିବେ ନାହିଁ। ତାହେଲେ କେଉଁଠି ସ୍କୋପ୍ ଖୋଲା ଅଛି, କେଉଁଠି ନାହିଁ, ମୁଁ ଜଣାଇଦେଲି। ଏଜ୍ ଲିମିଟ୍କୁ ଯଦି ଆଖି ଆଗରେ ରଖିବା, ତାହେଲେ 21 years of age ଆଉ minimum 38 years of age, ଯେଉଁଟାକି ଆମର ଓଡ଼ିଶାର ଆଡ଼ଭର୍ଟାଇଜମେଣ୍ଟ ବାହାରିଲେ ସେଇଟା 42 ଥିବ, ୟୁନିଭର୍ସିଟିରେ ଯଦି ବାହାରିବ 45 ଯାଏଁ ହେଇଯିବ। ଠିକ୍ ଅଛି ନା? ଗଭର୍ଣ୍ଣମେଣ୍ଟ କଲେଜ ୟୁନିଭର୍ସିଟିରେ ରେଗୁଲେସନ୍ ଏଇଭଳି ହେବ। ତାହେଲେ ଆସପାସ କଣ୍ଡିସନ୍ସ ପ୍ରାୟତଃ ସମାନ ହିଁ ଅଛି। ଆମକୁ ପ୍ରୋବ୍ଲେମ୍ ହେଇପାରେ ଅଲଗା ଷ୍ଟେଟ୍ରେ ଜବ୍ କରିବା ପାଇଁ, ତାହେଲେ ଲାଙ୍ଗୁଏଜ୍ ବ୍ୟାରିୟର ପ୍ରୋବ୍ଲେମ୍। ତାହେଲେ ମୁଁ କହିଲି ହିନ୍ଦୀ ଭାଷାଭାଷୀ ଅଞ୍ଚଳ ଏମିତି ବର୍ତ୍ତମାନ ସାତଟା ଷ୍ଟେଟ୍ ଅଛନ୍ତି ଯେଉଁଠି ଅଫିସିଆଲ ଲାଙ୍ଗୁଏଜ୍ ହିନ୍ଦୀ ରେକଗ୍ନାଇଜ୍ ହେଉଛି, ତାହେଲେ ଆମେ ରିଡ୍, ରାଇଟ୍, ସ୍ପିକ୍ ହିନ୍ଦୀ କରିପାରୁଛୁ। ଠିକ୍ ଅଛି କି ନାହିଁ? ଆଉ ଷ୍ଟେଟ୍ ୟୁନିଭର୍ସିଟିରେ ତାଙ୍କର ପକାଇ ପାରିବା, ତାଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟି ଯେଉଁଠି ଅଛି ସେଠାରେ ପକାଇ ପାରିବା, ଓଡ଼ିଶାରେ ମଧ୍ୟ ଆପ୍ଲାଏ କରିପାରିବା। ଆଗକୁ ବେଳେବେଳେ ତାଙ୍କର ପିଏସ୍ସି ଥ୍ରୋରେ, ପବ୍ଲିକ୍ ସର୍ଭିସ୍ କମିଶନ ଥ୍ରୋରେ ଯେଉଁ ବାହାରିବ, ସେ ଗଭର୍ଣ୍ଣମେଣ୍ଟ କଲେଜରେ ମଧ୍ୟ ପକାଇ ପାରିବା, because ତାଙ୍କର ଅଫିସିଆଲ ଲାଙ୍ଗୁଏଜ୍ ଆମେ ଜାଣିଥିବା ମଧ୍ୟ। ଆଉ ପରମାନେଣ୍ଟ ରେସିଡେଣ୍ଟ ବହୁତ ଜାଗାରେ ମାଗେ ନାହିଁ। କନଜରଭେଟିଭ୍ ଆଉ ଯେଉଁଠି ST SC drive ଏରିଆରେ ସେ ପରମାନେଣ୍ଟ ରେସିଡେଣ୍ଟ ମାଗିବ, because ସେମାନେ ନିଜ ହାତରେ ସେତିକି ରଖିବା ପାଇଁ କଣ୍ଟ୍ରୋଲ ଚାହୁଁଛନ୍ତି। ଉଦ୍ଦେଶ୍ୟ ଥିଲା ଏଇଟା କି ଆମର ପିଲା ମଧ୍ୟ ବାହାରେ ଯାଇ, ଓଡ଼ିଶା ଓଡ଼ିଆ ପିଲା ମଧ୍ୟ ବାହାରେ ଯାଇ ଏଷ୍ଟାବ୍ଲିଶ ହେଇପାରିବେ ଆଜି ଅଧ୍ୟାପକ। ରାଜା ସିନା ପୂଜା ପାଏ ଆପଣା ଦେଶରେ, ଜ୍ଞାନୀ ପୂଜା ପାଏ ଦେଶ ବିଦେଶରେ। ଡାଇଲଗ୍ ଖାପ ଖାଇଲା ନ ଖାଇଲା ଭିଡ଼ିଓ ସହିତ କି ଠିକ୍ କହିଲି ମୁଁ ଜାଣିବିନି, ବଟ୍ ଷ୍ଟିଲ୍ ଦେନ୍ କିଛି ନା କିଛି ଏଇ ଜିନିଷ ମୁଁ ବୁଝିବାକୁ ଚାହୁଁଥିଲି। ଆପଣ ଥରଟା ଡେସ୍କ୍ରିପସନ୍ ନିଶ୍ଚିତ ଭିଜିଟ୍ କରିବେ। ବହୁତ ପ୍ରକାର ଇନଷ୍ଟ୍ରକ୍ସନ୍, ଇନଫର୍ମେସନ୍ ମୁଁ ସେଥିରେ ଦେଇଥାଏ, ବହୁତ ପ୍ରକାର ଲିଙ୍କ୍ସ ଥାଏ ଯାହା ଆପଣଙ୍କୁ କ୍ୟାରିୟରରେ ସହାୟତା କରିବ ଆଗକୁ ବଢ଼ିବା ପାଇଁ। ଆପଣ ଓଡ଼ିଶାରୁ ଅଧ୍ୟାପକ ହୁଅନ୍ତୁ, ଟିଚର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଓଡ଼ିଶାର ଅନେକ ଯୁବାପିଢ଼ିକୁ ବିପଥଗାମୀରୁ ସୁପଥଗାମୀ କରନ୍ତୁ। ଓଡ଼ିଶାରୁ ବାହାରକୁ ଯେଉଁଠି ଯିବେ, ଅଧ୍ୟାପକ ହେବେ, ପିଏଚଡି କରିବେ, ଆପଣ ଓଡ଼ିଶାର ଗାଥା, ଗରିମା, ଗୁଣଗାନ କରିବେ ଓଡ଼ିଶାର ଋଣ ସୁଝିବା ପାଇଁ। ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।